ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ତା ସହିତ ଆମର ଅଛନ୍ତି ଅନ୍ୟତମ ଅତିଥି ସମ୍ମାନ ଯଦି ତାଙ୍କର କନିଷ୍ଠ ଭ୍ରାତା ଆମର ପ୍ରକାଶ ମାଝୀ ମହୋଦୟ ଏବଂ ତା ସହିତ ଅଛନ୍ତି ଆମର ଦୁର୍ଗା ଆଜ୍ଞା, ତାଙ୍କୁ ମଧ୍ୟ ମୁଁ ବ୍ଲକ ଚେୟାରମ୍ୟାନ ଅଭିନନ୍ଦନ କରୁଛି, ଜିଲ୍ଲା ପରିଷଦ ଅଭିନନ୍ଦନ କରୁଛି ଏବଂ ମଞ୍ଚାସୀନ ସମସ୍ତ ଆମର ଭୁବନ ଗୁରୁ, ସୀମା ଗୁରୁ ଏବଂ ମଞ୍ଚାସୀନ ସମସ୍ତଙ୍କୁ ମୁଁ ଆଜି ଏଇ ନୂତନ ନାଟକ ଉତ୍ସବରେ ସମସ୍ତଙ୍କୁ ଏଇ ଗ୍ରାମବାସୀ ତରଫରୁ, ଶାବର ଶ୍ରୀକ୍ଷେତ୍ର ଦେଶୀ ନାଟକ ସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର, ଜୁହାର, ନମସ୍କାର। ଆଜି ବହୁତ ଖୁସିର କଥା, ଦେଉଳକୋନା ଗ୍ରାମରେ ଆଜି ନୂତନ ନାଟକ ଉତ୍ସବ ହେଉଛି, ବହୁତ ଖୁସିର କଥା। ତେଣୁ ଏଇ ନାଟକ ଉତ୍ସବରେ ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଆମର ଉମରକୋଟ ବ୍ଲକ ଦେଶିଆ ନାଟକ ସଂଘର ସଭାପତି ସୀମା ଗୁରୁକୁ, ସେ ଏ କଳା ବିଷୟରେ ପଦେ କହିବେ।
ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ଆଜିକାର ନୂତନ ନାଟକ ଉଦ୍ଘାଟନ ଦିବସରେ ମଞ୍ଚାସୀନ ହୋଇଥିବା ଆମର କଳାଗୁରୁ ସମସ୍ତଙ୍କୁ ଏବଂ ଉପସ୍ଥିତ ଆଜିର କଳାପ୍ରେମୀ ମା ମାଉସୀମାନେ, ଭାଇ ଭଉଣୀମାନେ, ସାଙ୍ଗସାଥୀମାନେ, ସମସ୍ତଙ୍କୁ ସୀମାଗୁରୁ ନମସ୍କାର ଏବଂ ଅଭିନନ୍ଦନ। ଅନାଥ ପୁଅର ଲାଇଫ ଷ୍ଟୋରି ଏହି ନାଟକ ଆଜି ପରିବେଷଣ ହେବ। ନାଟକ ବିଷୟରେ, ନାଟକ ଶିଖିଲେ ଲାଭ କଣ, ନାଟକ ନ ଶିଖିଲେ କ୍ଷତି କଣ, ତାହା ଆମର ଜିଲ୍ଲା ସଭାପତିଙ୍କୁ ମୁଁ କହିବି, ସେ କହିବେ ନାଟକ ବିଷୟରେ। ତ ବହୁତ ବହୁତ ଆନନ୍ଦର କଥା, ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଏହି ନାଟକ ଅନାଥ ପୁଅର ଲାଇଫ ଷ୍ଟୋରି ବହୁ ଦୂର ଦୂରାନ୍ତକୁ ଯାଇ ଏହି ଗାଁର, ଦେଉଳକୋନା ଗ୍ରାମର ଏବଂ ଝରିଗାଁ ବ୍ଲକର ଏବଂ ନବରଙ୍ଗପୁର ଜିଲ୍ଲାର ନାଁ ରଖିବ, ଏହି କାମନା କରି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳା।
ମା ଇଷ୍ଟଦେବୀ ଠାକୁରାଣୀଙ୍କୁ ମୁଁ ପ୍ରଣାମ କରି ମୋ ବକ୍ତବ୍ୟ ଆରମ୍ଭ କରୁଛି। ବହୁତ ଖୁସିର ବିଷୟ, ଆମ ନିକଟରେ ବହୁତ ସମୟ ନଷ୍ଟ କରି ଆମ ନିକଟରେ ମୋର ଭାଗ୍ୟ ବହୁତ ଭଲ, ଆଜ୍ଞାକୁ ମୁଁ ଦେଖିପାରିଲି, ତାଙ୍କ ସହିତ ମୁଁ ଆସିପାରିଲି, ତାଙ୍କ ସହିତ ଆଜି ଏକାଠି ବସିପାରିଲି, ମୁଁ ନିଜକୁ ଭାଗ୍ୟ ମନେ କରୁଛି। ତା ସଙ୍ଗେ ସଙ୍ଗେ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଣ୍ଡା ପ୍ରସାଦ ନାୟକ, ତାଙ୍କୁ ମୋର ପ୍ରଣାମ ଏବଂ ଉମରକୋଟ ବ୍ଲକ ସଭାପତି ଶ୍ରୀ ସୀମାଞ୍ଚଳ ଆଜ୍ଞା, ତାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଇ ମୁଁ ଆଜି ବହୁତ ଖୁସି ମନେ କରୁଛି। ଦେଉଳକୋନା ଗ୍ରାମରେ ଯେତେବେଳେ ପ୍ରଥମ ଥର ନାଟ ଶିଖିବା ପାଇଁ ମୋତେ ପ୍ରସ୍ତାବ ଆସିଥିଲା, ମୁଁ ବହୁତ ଖୁସି ହେଇଥିଲି, କାହିଁକି ନା ଝରିଗାଁ ବ୍ଲକରେ ମୋର ଗୋଟିଏ ବି ନାଟ ନାହିଁ। ନବରଙ୍ଗପୁର ଜିଲ୍ଲାରେ ବହୁତ ଜାଗାରେ ଅଛି, କିନ୍ତୁ ଝରିଗାଁ ବ୍ଲକରେ ଗୋଟେ ବି ନାଟ ଶିକ୍ଷା ଦେଇନଥିଲି। ଯାଉ ଆଜି ମୋତେ ସୁଯୋଗ ମିଳିଛି ମା ମଙ୍ଗଳାଙ୍କର ଆଶୀର୍ବାଦରୁ, ଯେମିତି ହେଲେ ମୁଁ ଶିକ୍ଷା ଦେବି ବୋଲି ମୁଁ ଆସି ଯେମିତି ଚାଲିଛି କଳିଯୁଗର ରୀତିନୀତି, କଳିଯୁଗର ଢାଞ୍ଚାକୁ ନେଇ ନାଟକ ଷ୍ଟୋରି ତିଆରି ହେଇଛି। ଆଉ ଗୋଟେ ଗୋଟେ ସମସ୍ତଙ୍କର ଜୀବନରେ ମଧ୍ୟ ଏମିତି ଗୋଟେ ଘଟିଛି। ନାଟକର ନାଁ ହେଲା ଅନାଥ ପୁଅର ଲାଇଫ ଷ୍ଟୋରି। ସେଇ ନାଟକଟି ଶିକ୍ଷା ଦେଇଛି, ଆପଣମାନେ ଦେଖନ୍ତୁ। ବେଶୀ କିଛି ମୁଁ କହିବିନି, ଅନ୍ୟାନ୍ୟ ମୋର ବଡ଼ ଭାଇମାନେ ଅଛନ୍ତି, ଭକ୍ତ ଭକ୍ତାମାନେ ଅଛନ୍ତି, ସେମାନେ କିଛି ଶୁଣିବେ। ଏତିକି ନମସ୍କାର କରୁଛି। ଜୟ ଜଗନ୍ନାଥ।
ନୂତନ ନାଟକ ଶୁଭଉଦ୍ଘାଟନ ସମାରୋହର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମାଝୀ ମହୋଦୟ, ଜିଲ୍ଲା ପରିଷଦ ଶ୍ରୀମତୀ ଯମୁନା ଗଣ୍ଡ ମହୋଦୟ, ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଦାସ ମହୋଦୟ ଏବଂ ବରିଷ୍ଠ ନେତା ଦୀପଚନ୍ଦ୍ର ମାଝୀ ମହୋଦୟ ଏବଂ ପୂର୍ବତନ ସରପଞ୍ଚ ତଥା ଗାଉଡ଼ିଆ ଶ୍ରୀଯୁକ୍ତ ସଦାଶିବ ପଟ୍ଟନାୟକ ମହୋଦୟ।
ମଞ୍ଚାସୀନ ଆମର ସରପଞ୍ଚ ନୀଳାମ୍ବର ମାଝୀ ମହୋଦୟ ଏବଂ ତୁଡ଼ାରେ ଆସିଥିବା ଆମର ବଡ଼ରାମ ଆଜ୍ଞା ଏବଂ ଆମର ଏବେ ନାଟକକୁ ଛିଡ଼ାଇଛନ୍ତି ଭୁବନ ଗୁରୁ, ସୀମା ଗୁରୁ, ପେଣ୍ଡ୍ରା ଗୁରୁ ଏବଂ ଏହି ନାଟକକୁ ଦେଖିବାକୁ ଆସିଥିବା କେବଳ ଦୂର ଦୂରାନ୍ତରୁ
ଭାଇମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ତଥା ଏଇ କଳା ଅନୁଷ୍ଠାନକୁ ଦୂର ଦୂରାନ୍ତକୁ ପଠାଇବା ଲୋକ ଅଛନ୍ତି ଆମର ମିଡ଼ିଆ ଭାଇ। ମିଡ଼ିଆ ଭାଇମାନଙ୍କ ପାଇଁ ସମସ୍ତ ମା ଭଉଣୀ ଖଣ୍ଡେ କରତାଳି ଏବଂ ହୁଳହୁଳି ଦିଅନ୍ତୁ। ଥରେ ପଡ଼ିଯାଉ ତାଳି ହୁଳହୁଳି। ଆସନ୍ତୁ ଆମେ ଶୁଣିବା ଆମର ଝରିଗାଁ ବ୍ଲକ।
ଧନ୍ୟବାଦ। ଆଜି ଦେଉଳକୋଣାଠାରେ ନୂତନ ନାଟକ ଅନାଥ ପିଲାର ଲାଇଫ ଷ୍ଟୋରି, ଏହି ନାଟକ ଆଜି ଶୁଭ ଉଦ୍ଘାଟନ ସଭା। ଆଜିର ଏହି ନାଟକକୁ ଉଦ୍ଘାଟନୀ ସଭାକୁ ସଭାପତିତ୍ୱ କରୁଛନ୍ତି ଆମର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ସଭାପତି ପେଣ୍ଡ୍ରା ଭାଇ। ଆଜିର ଏହି ନାଟକ ଯାହାଙ୍କର କରକମଳରେ ଆଜି ଉଦ୍ଘାଟିତ ହେଇଛି, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ସୁଖ ଦୁଃଖ ସାଥୀ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହାପ୍ରଭୁ ଆସିକିରି ଆମର ଜିଲ୍ଲାରେ, ଆମର ବ୍ଲକରେ ଏତେ ସୁନ୍ଦର ନାଟକ ଗୋଟେ ଆଜି ନିର୍ଦ୍ଦେଶନା ଦେଇଛନ୍ତି ତଥା ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ଆଜିର ଏହି ନାଟକକୁ ଦେଖିବା ପାଇଁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମା ମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର। ଯୁଗରେ ଆଜି ଲୋକମାନେ ଟିଭି, ମୋବାଇଲ, ଇଣ୍ଟରନେଟ ଦ୍ୱାରା ମନୋରଞ୍ଜନ କରୁଛନ୍ତି, ତାର ଦ୍ୱାରା ଧୀରେ ଧୀରେ ଆମର ଯୋଉ କଳା ସଂସ୍କୃତି ଲୋପ ପାଇଯାଉଛି। ସେ ଯୋଉ ପୁରୁଣା ପରମ୍ପରା, ସେ ପୁରୁଣା କଳା ସଂସ୍କୃତିକୁ, ଯୋଉ ଦେଶିଆ ନାଟ ଆମର ସବୁବେଳେ ରହିଆସିଛି ଆମ ଲୋକମାନଙ୍କର ମନୋରଞ୍ଜନ ପାଇଁ, ସେ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯୋଉ ଯୁବକ ବନ୍ଧୁମାନେ ଦେଉଳକୋଣା ଯୋଉ ପ୍ରୟାସ କରିଛନ୍ତି, ତେଣୁକରି ସର୍ବପ୍ରଥମେ ଦେଉଳକୋଣାର ସେ ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନାଟଗୁରୁଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ସେ ଏତେ ଦୂରରୁ ଆସିକିରି ଗାଁରେ ରହିକିରି ନିର୍ଦ୍ଦେଶନା ଦେଇକିରି ଆଜି ଏ ନାଟକକୁ ସଫଳତାର ଶୀର୍ଷରେ ପହଞ୍ଚେଇଛନ୍ତି। ଆଜି ତାକୁ ଆରମ୍ଭ କରିବା ପାଇଁ ବାବା ନୀଳକଣ୍ଠେଶ୍ୱରଙ୍କର ପାଖରେ ପ୍ରାର୍ଥନା କରିବି, ଏ ଯୋଉ ନାଟକ ଅନାଥ ପିଲାର ଲାଇଫ ଷ୍ଟୋରି, ଏ ନାଟକ ସଫଳତାର ଶୀର୍ଷରେ ପହଞ୍ଚୁ, ସୁପରହିଟ୍ ନାଟକ ହଉ। ଖାଲି ଆମର ବ୍ଲକର ନାହିଁ, ଆମର ଜିଲ୍ଲାର ଗୋଟେ ସୁପରହିଟ୍ ନାଟକ ହଉ, ଆହୁରି ବିଭିନ୍ନ ଜିଲ୍ଲାକୁ ଯାଇକରି ଏ ନାଟକ ପରିବେଷଣ କରୁ, ସେଥିପାଇଁ ମୁଁ କାମନା କରିକିରି ମୋର
ସାମାଜିକ ନାଟକ ଆଜି ଶୁଭଉଦ୍ଘାଟନ ହେଇଛି। ମୁଁ ନିଶ୍ଚିତ ଭାବରେ ମୁଁ ଗ୍ରାମର ଯୁବକମାନଙ୍କୁ ଧନ୍ୟବାଦ ଦେବି ଯେ ଗ୍ରାମ ଅଞ୍ଚଳର ଯେଉଁ କଳା ସଂସ୍କୃତି ଐତିହ୍ୟକୁ ଯେଉଁ ବଜାୟ ରଖିବା ପାଇଁ ଆପଣମାନେ ଏତେ ସୁନ୍ଦର ଭାବରେ ଆଜି ନାଟକଟେ ଶିଖିଛନ୍ତି। ଭଗବାନଙ୍କ ପ୍ରାର୍ଥନା କରିବି ଏ ନାଟକ ଏ ଅଞ୍ଚଳର କେମିତି ସୁନାମ ଅର୍ଜନ ଆଣିପାରିବ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି।
ଦେଉଳକୋନା ଗାଁଠାରେ ଅନୁଷ୍ଠିତ ହେଉଥିବା ନୂତନ ଭାବରେ ନାଟକର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଏ ନାଟକ ଏମିତି ନାଁ କରିବ, ଏତିକି ମୁଁ ମା ଠାକୁରାଣୀଙ୍କ ଠାରେ ପ୍ରାର୍ଥନା କରିବି ଆଉ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଠାରେ ମଧ୍ୟ ପ୍ରାର୍ଥନା କରିବି।
ସ୍ଥାନୀୟ ମଞ୍ଚ ଆସନରେ ଆସିଛନ୍ତି ଆମର ଦୁଃଖର ସାଥୀ, ବହୁତ ଦୁଃଖର ସାଥୀ, ଦୁଃଖ ସୁଖର ସାଥୀ ରମେଶ। ଆମର ଏବେ ମଧ୍ୟ ହାରି ନାହାନ୍ତି, ଜିଣି ଜିଣି କରି ଅଛନ୍ତି।
ନାଟକକୁ ପରିଚାଳନା କରୁଥିବା ଶାବର ଶ୍ରୀକ୍ଷେତ୍ର ଦେଶୀୟ ନାଟଗୁରୁ ସଂଘର ସଭାପତି ପେଣ୍ଡ୍ରା ମହୋଦୟ, ଏଠି ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ବିଧାୟକ ପ୍ରକାଶ ମାଝୀ ମହୋଦୟ, ସମସ୍ତ ମଞ୍ଚାସୀନ ନାଟଗୁରୁମାନେ, ସମସ୍ତ ଲୋକପ୍ରତିନିଧି, ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ନାଟକ ଆଜି ଏଇ ଗାଁର ଯୁବକ ବନ୍ଧୁମାନେ ଶିଖିଛନ୍ତି ଏବଂ ଆମର ଯେଉଁ ଗାଁ ଗହଳି ଯେଉଁ ପରମ୍ପରା ରହିଛି, ଦେବାଦେବୀଙ୍କୁ ସମ୍ମାନ କରିବା ସହିତ ଆମର ଗାଁ ଗହଳିରେ ଯେଉଁ ଦେଶିଆ ନାଟକ ଯେଉଁ ପରମ୍ପରା ଅଛି, ଆଜି ଇଣ୍ଟରନେଟର ଯୁଗ ହେଲେ ମଧ୍ୟ ଗାଁ ଗହଳିରେ ଆଜି ମଧ୍ୟ ଲୋକକଳା ଏବଂ ବିଶେଷ କରି ଏଭଳି ନାଟଗୁରୁମାନେ ଯେଉଁମାନେ ରହିଛନ୍ତି ଏଠି, ସୀମା ଗୁରୁ ଯିଏକି ଜଣେ ବିଶିଷ୍ଟ ନାଟଗୁରୁ, ଏବଂ ଏଠି ସୋମନାଥ ବାବୁ ଆର୍ଟ କରିବା ପାଇଁ ଚାହୁଁଥିଲେ କିନ୍ତୁ ସମୟ ନାହିଁ, ଏବଂ ଆମର ଡମୁ ବାବୁ ବି ଅଛନ୍ତି, ମିଡ଼ିଆ ଘାଟୁ ଆରମ୍ଭ କରି ସମସ୍ତ ଅତିଥିମାନେ ରହିଛନ୍ତି, ସେମାନଙ୍କୁ କହିବା ଇଚ୍ଛା ଥିଲେ ମଧ୍ୟ ଯେହେତୁ ସମୟ କମ୍ ରହିଛି, ବହୁତ ସମୟ ଧରିକରି ଆପଣମାନେ ନାଟ ଦେଖିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ଏଇ ନୂତନ ବର୍ଷ ଅବସରରେ ଶୁଭେଚ୍ଛା ଧନ୍ୟବାଦ ଜ୍ଞାପନ କରିବି ଏବଂ ଆଶା କରିବି ଏଭଳି ଗାଁ ଗହଳିଙ୍କ ନାଟକ ପରମ୍ପରା ନିଶ୍ଚିତ ଭାବରେ ବଞ୍ଚି ରହୁ। କେବଳ ଆମର ନବରଙ୍ଗପୁର ଜିଲ୍ଲା ନାହିଁ, କଳାହାଣ୍ଡିଠୁ ଆରମ୍ଭ କରି ଛତିଶଗଡ଼ଠୁ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲା ପର୍ଯ୍ୟନ୍ତ ଯାଉ ଏବଂ ଏଇ ଗାଁର ଯେଉଁ ନାଁ ରହିଛି ସେ ନାଁ ସେମାନେ ରଖନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ଜୟ ମା ମଙ୍ଗଳା, ତୁ କରୁଣାମୟୀ, କେତେ ବିକଳରେ ଆସି ଅଛୁ ଧାଇଁ। ଜୟ ମା ମଙ୍ଗଳା, ତୁ କରୁଣାମୟୀ, କେତେ ବିକଳରେ ଆସି ଅଛୁ ଧାଇଁ। ଆଶିଷ ମାଗିବା ପାଇଁ ଦୟା କରିବୁ ଥରେ ଆମକୁ,